ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଆଜି ତୋରି ପାଇଁ ତୋ ପାଇଁ ସିରିଏଲଟିରେ ଦେଖିବା ପାଇଁ ପାଇବେ। ତ ଯେତିକିବେଳେ ଏପଟେ ରାମ ତାଙ୍କର ଏବଂ ରୁହି ତାଙ୍କର ଯାଇକି ଗାଡ଼ିରେ ବସିଛନ୍ତି ବା ସେତିକିବେଳେ ଏପଟେ ରାମ ତାଙ୍କର ମନେ ମନେ ଚିନ୍ତା କରୁଛନ୍ତି ଏବଂ ସେତିକିବେଳେ ଏପଟେ ରାମ ତାଙ୍କର ରୁହିଙ୍କ ମୁଣ୍ଡରେ ଗୋଟିଏ ଶକ୍ତ ପାହାର ଦେଉଛନ୍ତି, ଯାହାଦ୍ୱାରା ରୁହି ତାଙ୍କର ବେହୋସ ହେଇଯାଉଛନ୍ତି ଏବଂ ସେ ଗାଡ଼ିରେ ହିଁ ପଡ଼ି ଦେଉଛନ୍ତି। ବା ସେତିକିବେଳେ ଏପଟେ ରାମ ତାଙ୍କର ମନେ ମନେ ଏପଟେ ଚିନ୍ତା କରୁଛନ୍ତି ଏବଂ କହୁଛନ୍ତି, ମୋତେ ଏବେ ଯେମିତି ହେଲେ ବି ସେ ଗୁଣ୍ଡାମାନଙ୍କ କବଳରୁ ଚିକିକୁ ବଞ୍ଚେଇବାକୁ ହିଁ ପଡ଼ିବ। ବା ସେତିକିବେଳେ ଏପଟେ ରାମ ତାଙ୍କର ଚାଲି ଯାଉଛନ୍ତି ଏପଟେ ଗୁଣ୍ଡାମାନଙ୍କ ପାଖକୁ ଏବଂ ସେ ଗୁଣ୍ଡାମାନଙ୍କ ସହିତ ଫାଇଟ୍ କରୁଛନ୍ତି, ଯାହାଦ୍ୱାରା ଏପଟେ ଗୁଣ୍ଡାମାନଙ୍କୁ ସେ ବେହୋସ କରିକି ରଖିଦେଉଛନ୍ତି। ବା ସେତିକିବେଳେ ଏପଟେ ରାମ ତାଙ୍କର ପହଞ୍ଚି ଯାଉଛନ୍ତି ଏପଟେ ଚିକିଙ୍କ ପାଖକୁ ଏବଂ ଚିକିକୁ ଦେଖିକି ସେ ବହୁତ ହି ଖୁସି ହେଇଯାଉଛନ୍ତି ଏବଂ କହୁଛନ୍ତି, ଚିକି, ମୁଁ ଆଜି ତୁମ ପାଖକୁ ପହଞ୍ଚି ଆସିଛି ଆଉ ମୁଁ ସବୁ ସତ କଥା ଏବେ ତୁମକୁ କହିଦେବା ପାଇଁ ଚାହୁଁଛି। ବା ସେତିକିବେଳେ ଏପଟେ ଦୁର୍ଗା ତାଙ୍କର କହୁଛନ୍ତି ବା ଚିକି ତାଙ୍କର କହୁଛନ୍ତି, ମୁଁ ସବୁ ସତ କଥା ଜାଣିସାରିଛି ଆଉ ସେ ରୁହି ଆମ ସହିତ ଯାହା ବି କରିଛି ମୁଁ ସବୁ କଥା ଜାଣିସାରିଛି ଆଉ ସେ ଆମ ଦୁଇ ଜଣଙ୍କୁ ଅଲଗା କରିବା ପାଇଁ ଚେଷ୍ଟା କରିଥିଲା, କିନ୍ତୁ ସେଇଟା କେବେ ବି ସମ୍ଭବ ନୁହଁ ଆଉ ସେ ଆମ ଦୁଇ ଜଣଙ୍କୁ କେବେ ବି ଅଲଗା କରି ହିଁ ପାରିବନି। ଏମିତି କହିକି ଏପଟେ ଚିକି ତାଙ୍କର କହୁଛନ୍ତି। ବା ସେତିକିବେଳେ ଏପଟେ ରୁହିଙ୍କର ହସ୍ ଫେରି ଆସିଛି। ବା ସେତିକିବେଳେ ଏପଟେ ରୁହି ତାଙ୍କର ମନେ ମନେ ଚିନ୍ତା କରୁଛନ୍ତି ଏବଂ କହୁଛନ୍ତି, ମୋତେ ଏବେ ଯେମିତି ହେଲେ ବି ଯାଇକି ଘରେ ପହଞ୍ଚିବାକୁ ପଡ଼ିବ ଆଉ ମୋତେ ସେ କାମିନୀ ବୁଢ଼ୀକୁ ଏମିତି କିଛି ଗପ ଶୁଣିବାକୁ ପଡ଼ିବ, ଯାହାଦ୍ୱାରା ସେ ରାମ ଏବଂ ଚିକିଙ୍କ କଥାକୁ କେବେ ବି ଶୁଣିବନି। ବା ସେତିକିବେଳେ ଏପଟେ ରୋହି ତାଙ୍କର ଆସିଛନ୍ତି ଏପଟେ କାମିନୀଙ୍କ ପାଖକୁ ଏବଂ କାମିନୀକୁ କହୁଛନ୍ତି, ଆଈ, ମୋତେ ସେ ଚିକି ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରିଥିଲା ଆଉ ମୁଁ ବହୁତ ହି କଷ୍ଟରେ ଏଠି ବଞ୍ଚିକି ଚାଲି ଆସିଛି। ବା ସେତିକିବେଳେ ଏପଟେ କାମିନୀ ତାଙ୍କର ଗୋଟିଏ ଶକ୍ତ ଚାପୁଡ଼ାଟିଏ ଲଗାଉଛନ୍ତି ଏପଟେ ରୋହିଙ୍କୁ ଏବଂ କହୁଛନ୍ତି, ମୋ ଆଗରେ ତୋର ଏ ନାଟକ ବହୁତ ହେଇଗଲା ଆଉ ମୁଁ ପ୍ରକୃତ ସତ କଥା ଜାଣିସାରିଛି ଆଉ ତୁ ମୋର ନାତୁଣୀ କେବେ ବି ନୁହଁ ଆଉ ମୋ ନାତୁଣୀ ତ ଚିକି, ଆଉ ତୁ ଏସବୁ ଯେଉଁ ନାଟକ କରୁଥିଲା ନା ଏ ଘରେ ରହିକି, ତୋର ନାଟକ ଆଜି ଶେଷ ହୋଇସାରିଛି ଆଉ ଆଜି ତୋତେ ମୋ ଠାରୁ କେହି ବି ବଞ୍ଚେଇ ପାରିବେନି। ଏମିତି କହିକି ଏପଟେ କାମିନୀ ତାଙ୍କର କହୁଛନ୍ତି ଏବଂ ସେ ରୋହିକୁ ଗୋଟିଏ ପରେ ଗୋଟିଏ ଚାପୁଡ଼ା ଲଗାଉଛନ୍ତି ଏବଂ ଗନ୍ଟି ବାହାର କରୁଛନ୍ତି। ବା ସେତିକିବେଳେ ଏପଟେ ରୋହି ଗନ୍ଟି ଦେଖିକି କାମିନୀଙ୍କ ହାତରେ ସେ ପୁରାପୁରି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଏବଂ ସେତିକିବେଳେ ଏପଟେ ରୋହି ତାଙ୍କର କାମିନୀକୁ ହାତ ଯୋଡ଼ୁଛନ୍ତି ଏବଂ କହୁଛନ୍ତି, ପ୍ଲିଜ୍ ମୋତେ ତୁମେ ଛାଡ଼ିଦିଅ ଆଉ ମୋର ବହୁତ ବଡ଼ ଭୁଲ ହେଇଯାଇଛି। ବା ସେତିକିବେଳେ ଏପଟେ ଜେଜେବାପା ତାଙ୍କର କହୁଛନ୍ତି, ତୋର ତ କ୍ଷମା ନାହିଁ ଆଉ ତୋତେ ଆଜି କେହି ବି ବଞ୍ଚେଇ ପାରିବେନି ମୋ ଠାରୁ। ଏମିତି କହିକି ଏପଟେ ଜେଜେବାପା ମଧ୍ୟ କହୁଛନ୍ତି। ତ କ'ଣ ହେବ ଆଗକୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ କାମିନୀ ଏବଂ ଜେଜେବାପା ମିଶିକି ଏବେ ସବୁ ସତ କଥା ଜାଣି ସାରିଲା ପରେ କ'ଣ ରୋହିକୁ ଜୀବନରୁ ହିଁ ମାରିଦେବେ? ଯଦି ସତରେ ଏବେ ରୋହିକୁ ଜୀବନରୁ ହିଁ ମାରିଦିଅନ୍ତି, ତାହେଲେ କେମିତି ଲାଗିବ ଦେଖିବା ପାଇଁ ଏଇ ସିରିଏଲଟି ନିହାତି କମେଣ୍ଟ ବକ୍ସରେ ଲେଖି ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଗକୁ କ'ଣ ହେବ ଜାଣିବା ପାଇଁ ହେଲେ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। Thanks so much, love, take care, bye bye.